ରାଉରକେଲା ଷ୍ଟିଲ ପ୍ଲାଣ୍ଟ ବର୍ଜ୍ୟ ନାଳରେ ଭାସୁଥିବା ୪ ଜଣଙ୍କର ମୃତଦେହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁ ଟନେଲରେ ମୃତଦେହ ଭାସୁଛି, ଆଜି ସେଠାରେ ବ୍ଲାଷ୍ଟିଂ କରାଯିବ। ଗତକାଲି ବ୍ଲାଷ୍ଟିଂ ପାଇଁ ଯୋଜନା ହୋଇଥିଲେ ବି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଆସିଥିବାରୁ ବ୍ଲାଷ୍ଟିଂକୁ ସ୍ଥଗିତ ରଖାଯାଇଥିଲା। ଗତ ୩ ତାରିଖରେ ଶୀତଳପଡ଼ାରେ ୪ ଜଣ ବର୍ଜ୍ୟନାଳ ଦେଇ ଭିତରକୁ ପଶିଥିଲେ। ସେମାନେ ନ ଆସିବାରୁ ତା ପରଦିନ ଅର୍ଥାତ୍ ୪ ତାରିଖରେ ଆଉ ୫ ଜଣ ସେଇ ଟନେଲ ପାଖକୁ ଯାଇଥିଲେ। ଟନେଲ ବାହାରେ ୩ ଜଣ ଥିବାବେଳେ ୨ ଜଣ ଟନେଲ ଭିତରେ ପଶିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଭିତରେ ବୁଡ଼ି ଯାଇଥିଲେ। ଆଉ ଜଣେ ଚିତ୍କାର କରିବାରୁ ବାହାରେ ଥିବା ୩ ଜଣ ତାଙ୍କୁ ବାହାର କରିଥିଲେ। ଏହାପରେ ନିଖୋଜ ନେଇ ଥାନାରେ ମାମଲା ହୋଇଥିଲା। ଗତ ଶୁକ୍ରବାର ସନ୍ଧ୍ୟାରେ ମୃତଦେହ ଉଦ୍ଧାର ହୋଇଥିଲା। ଏବେ ବି ଟନେଲରେ ୪ ଜଣଙ୍କର ମୃତଦେହ ଭାସୁଛି।